ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ବାକ୍ୟ ପାଇଁ ଧନ୍ୟବାଦ। ଏହାକୁ ଆମେ ସମସ୍ତେ ପ୍ରତିଦିନ ଅତିଶୟ ଦରକାର କରୁ। ଏହାକୁ ବୁଝିବାରେ ସାହାଯ୍ୟ କରନ୍ତୁ ଯେ ବିଜୟ ପାଇବାକୁ ହେଲେ ଆମକୁ ଚାପ ଦେଇ ଅଗ୍ରସର ହେବାକୁ ପଡ଼ିବ। ସାହାଯ୍ୟ କରନ୍ତୁ, କୃପା କରନ୍ତୁ, ଯୀଶୁଙ୍କ ନାମରେ। ଆଜି ସକାଳେ ମୁଁ ଅଳ୍ପ ସମୟ ନେଇ ମୁଁ ଆପଣଙ୍କୁ ଚାପ ଦେଇ କ୍ରୋଧକୁ ଅତିକ୍ରମ କରିବା ବିଷୟରେ କହିବି। ଏଠି କେହି କ୍ରୋଧିତ ହୁଅନ୍ତି କି? କ୍ରୋଧକୁ ଅତିକ୍ରମ କରିବା, କ୍ଷମା ନ ଦେବାକୁ ଅତିକ୍ରମ କରିବା। କାରଣ ଯଦି ଆମେ ନିଜ କ୍ରୋଧ ବିଷୟରେ କିଛି ନ କରୁ, ପର ସମସ୍ୟା ଯାହା ଆମର ହେବ ହେଉଛି କ୍ଷମା ନ ଦେବା। ଯଦି ମୁଁ କାହା ଉପରେ କ୍ରୋଧିତ ହୁଏ ଏବଂ ଦୀର୍ଘ ସମୟ ଧରି କ୍ରୋଧିତ ରହେ, ଏହାର ମୂଳ ଦୃଢ଼ ହେବା ପର୍ଯ୍ୟନ୍ତ, ତେବେ ମୁଁ ତିକ୍ତତାର ମୂଳ ପାଏ ଏବଂ ଦ୍ୱେଷପୂର୍ଣ୍ଣ ହୁଏ। ଯଦିଓ ବୋଧହୁଏ ମୁଁ ସେହି ବ୍ୟକ୍ତିଙ୍କ ସହ ସମ୍ବନ୍ଧରେ ରହି କାହାରେ ହସିବାକୁ ଚେଷ୍ଟା କରୁଥାଏ, ମୋ ହୃଦୟରେ କିଛି ଥାଏ ଯାହା ଧୀରେ ଧୀରେ ମୋ ଭିତରେ ଥିବା ଈଶ୍ୱରୀୟ ଜୀବନକୁ ଖାଇଯାଉଥାଏ। ଏହି ବାସ୍ତବତା ବିଷୟରେ ବାଇବେଲ ଅତି ସ୍ପଷ୍ଟ ଯେ ଯଦିଓ ଆମେ କ୍ରୋଧିତ ହୋଇପାରୁ, ହେଲେ କ୍ରୋଧିତ ହୋଇ ରହିବା କଥା ନୁହେଁ। ଆଉ ଅତି ସରଳ ଏବଂ ସ୍ପଷ୍ଟ ଯେ ପ୍ରତ୍ୟେକ ବିଶ୍ୱାସୀ ତାଙ୍କ ହୃଦୟକୁ ସମ୍ପୂର୍ଣ୍ଣ ରୂପେ ବିଘ୍ନ ଏବଂ କ୍ଷମା ନ ଦେବାଠାରୁ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ ଅଟେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ବାର୍ତ୍ତା ଦରକାର। ପ୍ରତ୍ୟେକ ବ୍ୟକ୍ତି ଏହି କ୍ଷେତ୍ରରେ ନିୟମିତ ଭାବେ ପରୀକ୍ଷିତ ହୁଅନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଜାଣି ଯେ ଆଜି ଏଠି କେତେ ଲୋକ ଅଛନ୍ତି ଯିଏ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯିଏ ଏଠାକୁ ଚମତ୍କାର ପାଇଁ ଆସିଛନ୍ତି, ଯିଏ ଏଠାକୁ ସଫଳତା ପାଇଁ ଆସିଛନ୍ତି, ଯିଏ ଆସିଛନ୍ତି ଯାହାଦ୍ୱାରା ଈଶ୍ୱର ତାଙ୍କ ଜୀବନରେ କିଛି କରନ୍ତୁ। ହେଲେ ଆପଣ କାହା କିମ୍ବା କିଛି ଉପରେ କ୍ରୋଧିତ ହୋଇ ଏଠାକୁ ଆସିଛନ୍ତି, ଆଉ ଏହା କିଛି ସଦ୍ୟ ହୋଇ ନଥାଇପାରେ। ଏହା କିଛି ଅତି ପୁରାତନ ହୋଇଥାଇପାରେ, ଆଉ ଆପଣ ଭାବନ୍ତି, ମୁଁ ଏହାକୁ ଭୁଲିଯିବାକୁ ଚେଷ୍ଟା କଲି, ହେଲେ ପାରିଲିନି। ହଁ, ପାରିବେ। ଈଶ୍ୱର ଆମକୁ ଏପରି କିଛି କରିବାକୁ କହନ୍ତିନି ଯାହା ଆମ ପାଇଁ କରିବା ଅସମ୍ଭବ। ଯଦି ଈଶ୍ୱର କହନ୍ତି କ୍ଷମା ଦିଅ, ତେବେ ଆମେ କ୍ଷମା ଦେଇପାରିବା। ଯଦି ସେ କହନ୍ତି ବିଘ୍ନ ପାଅ ନାହିଁ, ତେବେ ଆମେ ବିଘ୍ନ ନ ପାଇବା ପାଇଁ ଏକ ଉପାୟ ଅଛି। ପାଳକ ଡନ୍ କ୍ଲାୱାର୍ସ, ମୁଁ, ଡେଭ୍ ଏବଂ ସାରନ କାଲି କଥାବାର୍ତ୍ତା ହେଉଥିଲୁ, କାରଣ ମୋତେ ବିଷୟଗୁଡ଼ିକର କେନ୍ଦ୍ରକୁ ଯିବାକୁ ଭଲ ଲାଗେ। ମୁଁ କହିଲି, ଠିକ୍ ଅଛି, ମୁଁ କହିବି ଅତୀତକୁ ଭୁଲିଯିବା ବିଷୟରେ ଏବଂ ଈଶ୍ୱର ଆପଣଙ୍କ ପାଇଁ ରଖିଥିବା ଭବିଷ୍ୟତର ଜୀବନକୁ ବଞ୍ଚିବା ଓ ତାର ଆନନ୍ଦ ନେବା ବିଷୟରେ। ମୁଁ କହିବି କ୍ରୋଧକୁ ଆଉ ତିକ୍ତତାକୁ ଅତିକ୍ରମ କରିବା ବିଷୟରେ, ହେଲେ ମୁଁ ସକ୍ଷମ ହେବାକୁ ଚାହେଁ ସେମାନଙ୍କୁ କହିବାକୁ କିପରି କରିବାକୁ ହେବ। ମୋ ପାଇଁ ଜଣଙ୍କୁ କରିବାକୁ କହିବା ଗୋଟିଏ କଥା ଏବଂ ତାକୁ କିପରି କରିବାକୁ ହେବ ଆଉ ଗୋଟିଏ କଥା। ଆପଣ କ'ଣ କହୁଛନ୍ତି, ସେମାନେ କ'ଣ କରିବା ଉଚିତ? ଡନ୍ ମୋ ସହ କିଛି ବିଷୟ ବାଣ୍ଟିଲେ, କିଛି ବିଷୟ ମୋ ନିଜ ହୃଦୟରେ ଥିଲା ଆଉ ମୁଁ ସେ ବିଷୟରେ ଅଳ୍ପ ଦିନ ପୂର୍ବେ ଭାବୁଥିଲି। ଆଉ ଡନ୍ କହିଲେ ଯେ ଈଶ୍ୱର ତାଙ୍କ ଦ୍ୱାରା ବ୍ୟକ୍ତିଗତ ଭାବେ ଯାହା କରାଉଛନ୍ତି ହେଉଛି ନିଜ ସହ ସାଧୁ ହେବାକୁ ଯେ ସେ ଯେପରି ଅନୁଭବ କରୁଛନ୍ତି ସେପରି କାହିଁକି ଅନୁଭବ କରୁଛନ୍ତି। ଦିନେ ସକାଳେ ସେ କହିଲେ, କିଛି ସପ୍ତାହ ପୂର୍ବେ ସେ ବିଛଣାରୁ ଉଠିଲେ, ତାଙ୍କ ମୁଡ୍ ଅତି ଖରାପ ଥିଲା। ସେ କହିଲେ, ଜାଣନ୍ତି, ମୁଁ ଭାବିଲି ଖାଲି ସବୁକିଛିକୁ ଭୁଲିଯାଅ। ମୁଁ କାହା ବିଷୟରେ କିମ୍ବା କୌଣସି ବିଷୟରେ ଖାତିର କରେ ନା। ମୁଁ ଏହା କରିବାକୁ ଚାହେଁ ନା। ମୋର ଏକ ବହୁତ ବଡ଼ ସ୍ଥିତି ଥିଲା। ମୁଁ ଖାତିର କରେ ନାର। ସେ କହିଲେ, ସେ ଈଶ୍ୱର ଦେଇଥିବା ଶିକ୍ଷାକୁ କାର୍ଯ୍ୟରେ ଲଗାଇଲେ ଆଉ ନିଜକୁ ପଚାରିଲେ, ଠିକ୍ ଅଛି, ଏସବୁ ପଛରେ ବାସ୍ତବରେ କ'ଣ ଅଛି? ବନ୍ଧୁଗଣ, ଆପଣଙ୍କୁ ଆଜି ଏଠି କିଛି ପାଇବାକୁ ହେବ। ଅଧିକାଂଶ ସମୟରେ ଆମେ ଯାହା ସମ୍ଭାଳୁ ହେଉଛି ଉପରିଆ ବିଷୟ, ହେଲେ ଭିତରେ ଗଭୀରରେ କିଛି ଅଛି ଯାହା ସେହି ଉପରିଆ ବିଷୟକୁ ଖାଦ୍ୟ ଖୁଆଉଛି। ତେଣୁ ଆମେ ଏହି ଉପରିଆ ଅନୁଭବକୁ ସମ୍ଭାଳିବା ପାଇଁ ଚେଷ୍ଟା କରିପାରିବା, ହେଲେ ତାପରେ ଅନ୍ୟ କିଛି କୁତ୍ସିତ ବିଷୟ ଉଠିବ, ବୋଧହୁଏ ଟିକେ ଭିନ୍ନ ସ୍ୱାଦର, ହେଲେ ବାସ୍ତବରେ ସେହି ଏକା ମୂଳରୁ ଆସିବ। ସଢ଼ା ମୂଳରୁ ସର୍ବଦା ସଢ଼ା ଫଳ ଉତ୍ପନ୍ନ ହେବ। ମୁଁ ଏକ ଉଦାହରଣ ବିଭିନ୍ନ ସମୟରେ ମୋ ବାର୍ତ୍ତାରେ ବ୍ୟବହାର କରିଛି। ମୁଁ ଜାଣେ ଆପଣ ସମସ୍ତଙ୍କର ଏହି ଅନୁଭବ ଅଛି। ଆପଣ ଫ୍ରିଜ୍ ପାଖକୁ ଯାଆନ୍ତି, ଦ୍ୱାର ଖୋଲନ୍ତି ଏବଂ ଭାବନ୍ତି, କେଉଁଥିରୁ ଦୁର୍ଗନ୍ଧ ଆସୁଛି? କେତେକ ଲୋକ ଏ ବିଷୟରେ ସାକ୍ଷ୍ୟ ଦିଅନ୍ତି। ସେମାନେ କହନ୍ତି, ମୋ ଜୀବନ ଦୁର୍ଗନ୍ଧ ଭରା। ତେବେ ସେତେବେଳେ ଆପଣ ଫ୍ରିଜ୍ ସହ ଯାହା କରନ୍ତି, ନିଜ ଜୀବନ ସହ ଠିକ୍ ସେଇଆ ହିଁ କରିବାକୁ ହେବ। ଆପଣଙ୍କ ନଟ୍ ବୋଲ୍ଟ ଖୋଲି ପ୍ରତ୍ୟେକ ଅଂଶକୁ ଅଲଗା କରି ଦୁର୍ଗନ୍ଧ କେଉଁଠୁ ଆସୁଛି ପାଇବାକୁ ହେବ। ଏହାଠାରୁ କିଛି କମ୍ ସହ ଆପଣ ସନ୍ତୁଷ୍ଟ ହେବା କଥା ନୁହେଁ, କାରଣ ଟିକିଏ ଡିଓଡୋରାଇଜର ସ୍ପ୍ରେ କରିଦେଲେ ଏହା ଚାଲିଯିବ ନାହିଁ। ଆମେ ଆମ ଜୀବନରେ ଯଥେଷ୍ଟ ଡିଓଡୋରାଇଜର ସ୍ପ୍ରେ କରିସାରିଛେ। ଓହୋ, ମୋତେ ଜଣାଅଛି ମୋ ମନୋବୃତ୍ତି ଖରାପ ହେଲେ ମୁଁ ଯାଇ ମୋ ଉପରେ ପୁଣି ହସ୍ତାର୍ପଣ କରାଇ ଆସି। ନା, ନିଜକୁ ପଚାରିବା ଆରମ୍ଭ କରନ୍ତୁ, ଠିକ୍ ଅଛି, ପ୍ରକୃତରେ ଏସବୁ କ'ଣ? ଆପଣ କହନ୍ତି, ମୁଁ ତୁମକୁ କହିବି ଏସବୁ କ'ଣ, ସେମାନେ ମୋତେ କ୍ରୋଧିତ କଲେ। ନା, ଆପଣ ଜାଣନ୍ତି ଆପଣଙ୍କୁ କ'ଣ କରିବାକୁ ହେବ? ନିଜ କ୍ରୋଧକୁ ସ୍ୱୀକାର କରିବାକୁ ହେବ। କହିବା ପରିବର୍ତ୍ତେ ଯେ ତୁମେ ମୋତେ କ୍ରୋଧିତ କଲ, ଆପଣଙ୍କୁ କହିବା ଦରକାର, କାହିଁକି ମୁଁ ଏତେ ସହଜରେ କ୍ରୋଧିତ ହୁଏ? କାହିଁକି ମୁଁ ଏତେ ଅସୁରକ୍ଷିତ ଯେ ପ୍ରତିଥର ଯେବେ ମୋତେ କେହି ଟିକେ ଉପଦେଶ ଦିଅନ୍ତି ମୁଁ କ୍ରୋଧିତ ହୁଏ? କ'ଣ କରିବାକୁ ହେବ ତାହା ମୋତେ କହିବାର ଚେଷ୍ଟା ବନ୍ଦ କରିବାକୁ ହେବ। ନା, ବୋଧହୁଏ ଆପଣ ଈଶ୍ୱରଙ୍କୁ ତାଙ୍କ ସହ କାରବାର କରିବାକୁ ଦେବା କଥା। ବୋଧହୁଏ ଆପଣଙ୍କୁ ଜାଣିବାକୁ ହେବ କିପରି ରୁକ୍ଷ ଏବଂ ଅପ୍ରୀତିକର ଲୋକମାନଙ୍କ ମଝିରେ ଶାନ୍ତିରେ ଆପଣ ବଞ୍ଚିପାରିବେ। ଯଦି ବା ଆପଣ ଆପଣଙ୍କ ଭାବନାକୁ ଆଘାତ ଦେଉଥିବା ଲୋକଙ୍କୁ ପରିତ୍ୟାଗ କରନ୍ତି, ଶୟତାନ ତିନୋଟି ଅଧିକ ଆସନ୍ତାକାଲି, ଦୁଇଟି ଅଧିକ ପରଦିନ ଏବଂ 10ଟି ଅଧିକ ତା ପରଦିନ ଉପଲବ୍ଧ କରାଇବ। ତେଣୁ ଆମକୁ ବିରକ୍ତ କରୁଥିବା ଲୋକଙ୍କୁ ପରିତ୍ୟାଗ କରିବା ସମାଧାନ ନୁହେଁ, ସମାଧାନ ହେଉଛି ବଦଳିବା। ବାସ୍ତବରେ ଡନ୍ ଯାହା ବାଣ୍ଟୁଥିଲେ ହେଉଛି ବ୍ୟକ୍ତିଗତ, ଆମେ ବିବରଣୀରେ ପ୍ରବେଶ କଲୁ ନାହିଁ। ହେଲେ ସେ କହିଲେ, ଯେବେ ସେ ନିଜକୁ ପଚାରିଲେ ଏସବୁ କାହିଁକି ହେଉଛି, ସେଠାରେ ଏକ କଷ୍ଟ ଥିଲା। ତେଣୁ ଅଧିକାଂଶ ସମୟରେ ଲୋକେ ଆମକୁ ଆଘାତ ଦିଅନ୍ତି ଆଉ ଏହା ସହ କାରବାର ନ କରି ଆମେ ତାକୁ ଦବାଇ ଦେଉ। ଆଜି ଆପଣଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ନିଜ ଜିନିଷକୁ ଦବାଇବା ବନ୍ଦ କରନ୍ତୁ। ଜୀବନ୍ତ କବରସ୍ଥ କରାଯାଇଥିବା ଅନୁଭବ କେବେ ବି ମରେ ନାହିଁ। ଜୀବନ୍ତ କବରସ୍ଥ କରାଯାଇଥିବା ଅନୁଭବ କେବେ ବି ମରେ ନାହିଁ। ସେଗୁଡ଼ିକ କେବଳ ଆପଣଙ୍କ ଭିତରେ କେଉଁଠି ବସି ପୂଜାଏ କିମ୍ବା ବୃହତ୍ରୁ ବୃହତ୍ତର ହୋଇଥାଏ, କିମ୍ବା ସେଗୁଡ଼ିକ ଈଶ୍ୱରଙ୍କ ସହ ଆପଣଙ୍କ ସମ୍ବନ୍ଧକୁ କୁଠାରାଘାତ କରନ୍ତି, ଲୋକଙ୍କ ସହ ସମ୍ବନ୍ଧକୁ କୁଠାରାଘାତ କରନ୍ତି। ଆମକୁ ସେଗୁଡ଼ିକୁ କେଉଁଠି ଦବାଇ ନ ଦେଇ, ନିଜେ ଠିକ୍ ନଥାଇ ବି ଠିକ୍ ଥିବା ପରି ଛଳନା ନ କରି ସେଗୁଡ଼ିକ ସହ କାରବାର କରିବାକୁ ହେବ। ଆମକୁ ଭଣ୍ଡ ହେବା ବନ୍ଦ କରିବାକୁ ହେବ ଆଉ ନିଜ ସହ ସାଧୁ ହେବାକୁ ପଡ଼ିବ, କାରଣ ଯଦି ଆମେ ନିଜ ସହ ସାଧୁ ନ ହେଉ ତେବେ ଅନ୍ୟ କାହା ସହ ସାଧୁ ହୋଇପାରିବା ନାହିଁ। ଯଦି ଆପଣ କାହା ପ୍ରତି ଈର୍ଷାନ୍ୱିତ, ତେବେ ତାକୁ ସ୍ୱୀକାର କରନ୍ତୁ। ଈଶ୍ୱରଙ୍କ ନିକଟକୁ ଯାଇ କୁହନ୍ତୁ, ଜାଣନ୍ତି ଈଶ୍ୱର, ମୋର ଏହି ମନୋବୃତ୍ତି ପ୍ରକୃତରେ ଦୁର୍ଗନ୍ଧ ଭରା ବୋଲି ମୁଁ ଜାଣେ। ମୁଁ ଦ୍ୱାର ଖୋଲିଲେ ଦୁର୍ଗନ୍ଧ ଶୁଙ୍ଘି ପାରୁଛି ଆଉ ମୁଁ ଜାଣିବାକୁ ଚାହେଁ କାହିଁକି ମୋର ଈର୍ଷା ସହ ଏହି ସମସ୍ୟା ଅଛି। ଈଶ୍ୱର, ମୁଁ ଜାଣିବାକୁ ଚାହେଁ ମୋ ଭିତରେ କ'ଣ ଅଛି, ମୋର ଏ ସମସ୍ୟା କାହିଁକି ହେଉଛି। ହେଇପାରେ ପ୍ରଭୁ ଆପଣଙ୍କୁ ସଙ୍ଗେ ସଙ୍ଗେ ଦେଖାଇବେ, ତୁମେ ଅସୁରକ୍ଷିତ, ତୁମେ ଜାଣ ନା ତୁମେ ଖ୍ରୀଷ୍ଟଙ୍କ ଠାରେ କିଏ। ତୁମେ ସର୍ବଦା ନିଜକୁ ଅନ୍ୟମାନଙ୍କ ସହ ତୁଳନା କର। ତୁମେ ନିଜକୁ ଅନ୍ୟ କାହା ସହ ତୁଳନା କରିବା ଉଚିତ ନୁହେଁ, କାରଣ ମୁଁ ତୁମକୁ ପ୍ରେମ କରେ ଆଉ ମୋର ତୁମ ପାଇଁ ଏକ ଯୋଜନା ଅଛି। ଆମେନ୍। ବାସ୍ତବରେ ଡେନିସ୍, ଯେବେ ମୁଁ ତୁମକୁ କହିଲି ଯେ ମୁଁ ତୁମ ସୁଟ୍ ପାଇଁ ଈର୍ଷାନ୍ୱିତ, ମୁଁ ନଥିଲି। ଆମେ ସାଧୁ ଭାବେ ଆମ ଅନୁଭବକୁ ସ୍ୱୀକାର କରିବା କଥା, ବାସ୍ତବତାକୁ ସ୍ୱୀକାର କରିବା କଥା। ସବୁକିଛିକୁ ଅନ୍ୟ ସମସ୍ତଙ୍କ ଉପରେ ଥୋପିବା ବନ୍ଦ କରନ୍ତୁ। ଆପଣ କରିବାକୁ ନଦେଲେ କେହି ବି ଆପଣଙ୍କ ଜୀବନକୁ ନଷ୍ଟ କରିପାରିବେନି। ଏ ପାଖର ଦର୍ଶକ କଥା ଶୁଣିବା କଥା। ଆପଣ କରିବାକୁ ନଦେଲେ କେହି ବି ଆପଣଙ୍କ ଜୀବନକୁ ନଷ୍ଟ କରିପାରିବେ ନାହିଁ। ମୁଁ ଏହି ବାସ୍ତବତାକୁ ଜାଣେ, କାରଣ ଦୁସ୍ଥ ଲୋକେ ଖାଲି ଅନ୍ୟମାନଙ୍କୁ ଦୁସ୍ଥ କରିବାକୁ ଚାହାନ୍ତି। ଏହାର କାରଣ କେବଳ ଏଇଆ। ସେମାନେ ଉଦ୍ଦେଶ୍ୟ ସହ ଏହା କରନ୍ତିନି, ଖାଲି ସେମାନେ ଏତେ ଦୁସ୍ଥ ଯେ ଆନନ୍ଦକୁ ସହିପାରନ୍ତିନି, କାରଣ ଆନନ୍ଦ ସେମାନଙ୍କ ଦୁସ୍ଥତା ଉପରେ ହସ୍ତକ୍ଷେପ କରେ। ଏବେ ଆପଣ ଜାଣନ୍ତି ଯେ ଯଦି ଆପଣ ଖରାପ ମୁଡ୍ରେ ଥାନ୍ତି, ଆପଣ ଚାହାନ୍ତିନି କୌଣସି ବି ସଜୀବ ହୃଦୟ ବ୍ୟକ୍ତିଙ୍କ ସହ ମିଳାମିଶା କରିବାକୁ ଯିଏ ଦିନସାରା ଖୁସି ରହିବାକୁ, ମଜା କରିବାକୁ ଚାହାନ୍ତି। ଆପଣ ଖାଲି ତାଙ୍କ ତଣ୍ଟି ଚିପି ଦେବାକୁ ଚାହାନ୍ତି। ଆମେନ୍, ହାଲେଲୁୟା। ମୋର ଅଦ୍ଭୁତ ଶାସକୀୟ ସହାୟିକାଙ୍କର ଏକ ଆନନ୍ଦପୂର୍ଣ୍ଣ ବ୍ୟକ୍ତିତ୍ୱ ଅଛି। ସେ ଆମ ସହ ପଥରେ ଭ୍ରମଣ କରନ୍ତି ଆଉ ମୁଁ ବାହାରେ ଏହି ପ୍ରଚାର ଏବଂ ସେମିନାର କରୁଥିବା ବେଳେ ସେ ସକାଳ 7ଟାରେ ଆମ କକ୍ଷକୁ ଆସନ୍ତି ଆଉ କଫି ତିଆରି କରନ୍ତି ଆଉ ଡେଭ୍ଙ୍କୁ ଏବଂ ମୋତେ ଜଳଖିଆ କରିବାରେ ସାହାଯ୍ୟ କରନ୍ତି, ମୋତେ ଟିକେ ବିବରଣୀରେ ସାହାଯ୍ୟ କରନ୍ତି। ମୁଁ ସକାଳେ ଉଠିବା ବେଳେ ଏତେ ଉତ୍ଫୁଲ୍ଲିତ ନଥାଏ। ମୋତେ ଶାନ୍ତତା ଦରକାର। ତିନୋଟି ସଭା କରିସାରିବା ବେଳକୁ, ଆଉ ଏବେ ମୁଁ ଶନିବାର ଦିନ ଶେଷଟି କରିବା ପାଇଁ ପ୍ରସ୍ତୁତ ହେଉଛି, ମୁଁ ସକାରାତ୍ମକତାରେ କୌଣସି ଏକ ସ୍ତରରେ ରହିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ମୁଁ କେବଳ ସେଦିନ ସକାଳେ ସମ୍ପୂର୍ଣ୍ଣ ରୂପେ ଉଠିବା ପର୍ଯ୍ୟନ୍ତ କାମ ଚଳାଇ ନେଇପାରିବି। ସେ କବାଟ ଖଟଖଟ କରନ୍ତି ଆଉ ମୁଁ କବାଟ ଖୋଲେ। ସେ କହନ୍ତି, "ଆଜି ସକାଳେ ଆପଣ କେମିତି ଅଛନ୍ତି?" ସେ କହନ୍ତି, "ମୁଁ ଅତିରଞ୍ଜିତ କରୁଛି।" ତେଣୁ ମୁଁ କୁହେ, "ତୁମେ କେମିତି ଅଛ? ମୁଁ ଏହା କହିବା ବେଳେ ଅତିରଞ୍ଜିତ କରୁନାହିଁ।" ସେ କହନ୍ତି, "ଅଦ୍ଭୁତ, ବିସ୍ମୟକର, ଆପଣ କେମିତି ଅଛନ୍ତି?" ଆଉ ମୁଁ କେବେ କେବେ ମୁଁ ଭାବେ ସକାଳେ କେହି ଏତେ ଖୁସି ହୋଇପାରିବ ନାହିଁ। ନିଶ୍ଚିତ ମୁଁ ତାଙ୍କ ପାଇଁ ଖୁସି। ଈଶ୍ୱରଙ୍କୁ ସ୍ତୁତି। କେବେ କେବେ ଭୂଗର୍ଭ ଗୃହରୁ ବାହାରିବା ପାଇଁ ମୁଁ ତାଙ୍କୁ ଦରକାର କରେ। ହେଲେ ମୁଁ ଆପଣଙ୍କୁ ସତ କହୁଛି କି କେବେ କେବେ ଯେବେ ଆପଣ ଏକ ଖରାପ ମୁଡରେ ଥାଆନ୍ତି ଆଉ ଅନ୍ୟ କେହି ଜଣେ ପ୍ରଫୁଲ୍ଲିତ ଥାଆନ୍ତି, ତେବେ ଆପଣ ହୁଅନ୍ତି। ଯଦି ଆପଣ ନକାରାତ୍ମକ ହେବାକୁ ଚାହାନ୍ତି ଆଉ କେହି ଆସନ୍ତି ଯିଏ ସକାରାତ୍ମକ, ସେମାନେ ଆପଣଙ୍କୁ ବିରକ୍ତ କରନ୍ତି। ଯଦି ଆପଣଙ୍କର ଭଦ୍ରାମି ନଥାଏ, କେହି ଆସନ୍ତି ଯିଏ ନମ୍ର ଏବଂ ଭଦ୍ର, ତେବେ ଆପଣ ତାଙ୍କୁ ପସନ୍ଦ କରନ୍ତିନି। ଯେବେ ପଲ୍ ଏବଂ ରୋକ୍ସାନ ଆମ ସହ ରହୁଥିଲେ, ଆମର ପିଲାମାନେ ଛୋଟ ହୋଇଥିବା ବେଳେ ସେମାନେ ଆମ ସାହାଯ୍ୟବାହକ ହୋଇ 18 ବର୍ଷ କାଳ ଆମ ଘରେ ରହିଥିଲେ। ଆମେ ଭ୍ରମଣ କଲାବେଳେ ସେମାନେ ପିଲାଙ୍କ ଦାୟିତ୍ୱ ନେଉଥିଲେ। ସେମାନେ ଆମ ପାଇଁ ବିସ୍ମୟକର ଆଶୀର୍ବାଦ ଥିଲେ। ସେ ଦୁହିଁଙ୍କ ଭଳି ଭଦ୍ର ବ୍ୟକ୍ତି ମୁଁ କେବେ ବି ଦେଖିନାହିଁ। ମୁଁ କେବେ ବି ଦେଖିନାହିଁ ସେମାନଙ୍କ ଭିତରୁ ଜଣେ ଅନ୍ୟ ଜଣଙ୍କ ସହ ଦୟାକରି ଏବଂ ଧନ୍ୟବାଦ ବିନା କଥାବାର୍ତ୍ତା କରିବାର। ଡେଭ୍ ଏବଂ ମୁଁ ପରସ୍ପରକୁ ଚିଲ୍ଲେଇ ଆଦେଶ ଦେଉ। ତେଣୁ ଯେବେ ସେମାନେ ଆମ ଘରେ ରହିବାକୁ ଆସିଲେ, ମୁଁ ଆପଣଙ୍କୁ କେବଳ ସତ କହୁଛି, ମୁଁ ତାଙ୍କୁ ଏହା କହିଥିଲି, ସେମାନେ ମୋତେ ବିରକ୍ତ କରିଥିଲେ। ସେମାନେ ଏତେ ଭଲ ଭଦ୍ର ଥିଲେ ଯେ ମୋତେ ବିରକ୍ତ କରିଥିଲେ ଆଉ ମୁଁ ଭାବୁଥିଲି, ଓହ, କେମିତି ଲୋକ ମ! ତୁମେ ଦୁହେଁ ବାସ୍ତବ ନୁହଁ। ମୋତେ ଗିଲାସେ ପାଣି ଦେବ କି? ଧନ୍ୟବାଦ ପ୍ରିୟେ। ହେଲେ ମୁଁ କହେ, ମୋତେ ପାଣି ଗିଲାସେ ଦିଅ। ଈଶ୍ୱରଙ୍କୁ ଗୌରବ। ଏବେ ମୁଁ ସତ କହୁଛି ତ? ଯେକୌଣସି ସମୟରେ ଯଦି ଆମେ କାହା ସଙ୍ଗେ ଥାଉ ଯିଏ କୌଣସି କ୍ଷେତ୍ରରେ ଆମ ଅପେକ୍ଷା ଅଧିକ ସଫଳ, ତାଙ୍କର ଠିକ୍ ବ୍ୟବହାର ଆମ ଉପରେ ପାପର ଦଣ୍ଡାଜ୍ଞା ଆଣେ। ହେଲେ ତାପରେ ଆମେ ନିଜ ସହ କାରବାର କରିବା ପରିବର୍ତ୍ତେ ସେମାନଙ୍କ ଉପରେ କ୍ରୋଧିତ ହେଉ। ଆମକୁ ସେମାନଙ୍କ ସ୍ତରକୁ ଟାଣି ଉଠାଇ ନେବାକୁ ଦେବା ପରିବର୍ତ୍ତେ ଆମେ ସେମାନଙ୍କୁ ଆମ ସ୍ତରକୁ ତଳକୁ ଟାଣି ଆଣୁ। ନିମ୍ନ ରେଖା ହେଉଛି, ଆମେ ଅନ୍ୟମାନଙ୍କୁ ନିନ୍ଦା ଦେବା ବନ୍ଦ କରିବା ଦରକାର, ସ୍ଥିତି ଯାହା ବି ହେଉନା କାହିଁକି। ଆମେ ନିଜ କଳ୍ପନା ଓ ଅନୁଭବକୁ ସ୍ୱୀକାର କରିବା ଉଚିତ ଏବଂ ଆମର ଏହି ବିଚିତ୍ର ଅଣୈଶ୍ୱରୀୟ କଳ୍ପନା ଓ ଅନୁଭବ ପାଇଁ ଆମେ ଦାୟିତ୍ୱ ନେବା ଦରକାର। ଏବେ ବନ୍ଧୁଗଣ, ଯାହାକୁ ଆମେ ଅନ୍ୟମାନଙ୍କ ଠାରୁ ଲୁଚାଉ, କେହି ବି ନାହାନ୍ତି ଯିଏ ଚାହିଁବେ ଆମ ମନ ଏକ ଉନ୍ମୁକ୍ତ ପୁସ୍ତକ ହୋଇ ଏକ ସିନେମା ପରଦାରେ ପ୍ରତିଫଳିତ ହେଉ। ହାଲେଲୁୟା। ଆମେ ସର୍ବଦା ଭାବୁ, ଈଶ୍ୱର, ଆଜି ମୋର ଏହା ନିଶ୍ଚିତ ରୂପେ ଦରକାର ନାହିଁ। ହଁ, ଦରକାର। ହଁ, ଦରକାର। ଠିକ୍ ତାହା ହିଁ ଆପଣଙ୍କୁ ଦରକାର। ମୋର ବିଶ୍ୱାସ, ଅଧିକାଂଶ ସମୟରେ ଈଶ୍ୱର ଆମ ଚାରିପଟେ ଏଭଳି ଲୋକଙ୍କୁ ରଖନ୍ତି ଯାହାଙ୍କ ବ୍ୟବହାର ଆମ ଉପରେ ନିନ୍ଦା ଆଣେ। ମୁଁ ଜାଣେ ଅନେକ ଥର ଯେବେ ମୁଁ ଲୋକଙ୍କ ପାଖରେ ଥାଏ, କେବଳ ମୋର ଈଶ୍ୱରଙ୍କ ସହ ଆଚରଣ ଯୋଗୁଁ ମୋ ବ୍ୟବହାର ତାଙ୍କ ଉପରେ ନିନ୍ଦା ଆଣେ ଆଉ ତାପରେ ଅନେକ ନିଷ୍ପତ୍ତି ନିଅନ୍ତି, ସେମାନେ ମୋତେ ପସନ୍ଦ କରନ୍ତିନି। ମୁଁ ଚାହେଁ କେତେଜଣ ସାଧୁ ହୋଇ କୁହନ୍ତୁ, ଠିକ୍ ଅଛି, ମୁଁ କାହିଁକି ତୁମକୁ ପସନ୍ଦ କରେ ନା? ବୋଧହୁଏ ମୁଁ ତୁମକୁ ପସନ୍ଦ କରେ ନା କାରଣ କେତେକ କ୍ଷେତ୍ରରେ ତୁମେ ମୋ ଠାରୁ ବହୁତ ଉନ୍ନତ ଆଉ ତୁମ ଉପସ୍ଥିତି ମୋତେ ନିନ୍ଦିତ କରେ ଆଉ ମୋ ସ୍ଥାନରେ ମୋତେ ଖରାପ ଅନୁଭବ ଦିଏ। ଆମକୁ ସାଧୁ ହେବା ବହୁତ ଦରକାର। ଆମକୁ ଯନ୍ତ୍ରଣାଦାୟୀ ଭାବେ ସାଧୁ ହେବା ଦରକାର। ଯଦି ଆପଣ ଈର୍ଷାନ୍ୱିତ, ତେବେ ଈଶ୍ୱରଙ୍କୁ କୁହନ୍ତୁ ଆପଣ ଈର୍ଷାନ୍ୱିତ। ପ୍ରାର୍ଥନା କରନ୍ତୁ ଦେଖାଇବାକୁ କାହିଁକି। ଯଦି ଆପଣ କ୍ରୋଧିତ ଆଉ ସହଜରେ କ୍ରୋଧିତ ହୁଅନ୍ତି, ଈଶ୍ୱରଙ୍କୁ ପଚାରନ୍ତୁ କାହିଁକି ଆପଣ ସହଜରେ କ୍ରୋଧିତ ହୁଅନ୍ତି। ମୁଁ ପୁଣି ଥରେ କହିବି, ଅନ୍ୟମାନେ ଦାୟିତ୍ୱ ନେଇପାରିବେନି ଆମ ସହ ଏପରି ବ୍ୟବହାର କରିବାର ଯେଉଁଥିରେ ଆମେ କେବେ ବି ଅସ୍ଥିର ହେବା ନାହିଁ। ଆମକୁ ନିଜ ଆବେଗର ଦାୟିତ୍ୱ ନେବାକୁ ହେବ ଏବଂ ସର୍ବଦା ସେଗୁଡ଼ିକୁ ଇତସ୍ତତଃ ହେବାକୁ ନ ଦେଇ ନିଜେ ଖୁସି ହେବେ ବୋଲି ଦୁନିଆକୁ। ମୋତେ ବିଶ୍ୱାସ କରନ୍ତୁ, ତାହା ହିଁ ଅଖଣ୍ଡ ସତ୍ୟ। ଆମ ସମସ୍ୟା ଗୁଡ଼ିକ ଆମକୁ ପରାଜିତ କରନ୍ତି ନାହିଁ, ବରଂ ସେଗୁଡ଼ିକ ପ୍ରତି ଆମ ପ୍ରତିକ୍ରିୟା ଆମକୁ ପରାଜିତ କରେ। ଅନେକ ବିଷୟ ଅଛି ଯାହା ଆମେ ଅନ୍ୟଙ୍କ ଉପରେ ଲଦି ଦେଉ। ଏଫିସୀୟ 6:12, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଶାରୀରିକ ବିରୋଧୀ କିମ୍ବା ଲୋକମାନଙ୍କ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ସେ କ'ଣ କହୁଛନ୍ତି? ଲୋକମାନେ ଆମର ସମସ୍ୟା ନୁହନ୍ତି, ଏହା ହେଉଛି ଶୟତାନ। ଏବେ ଲୋକମାନଙ୍କର ଦାୟିତ୍ୱ ଥାଏ କି? ନିଶ୍ଚୟ। ଶୟତାନକୁ ଆମକୁ ବ୍ୟବହାର କରିବାକୁ ନ ଦେଇ ଆମ ସମସ୍ତଙ୍କୁ ବୃଦ୍ଧି ପାଇବା ପାଇଁ ହେବ। ଭିତରକୁ ପଶିବା ପାଇଁ ଶତ୍ରୁ ସର୍ବଦା ଏକ ଦୁର୍ବଳ କଡ଼ି ଖୋଜୁଛି। ଆପଣ ସମସ୍ତେ ଜାଣନ୍ତି, ଆପଣ ଏହି କ୍ଷଣି ମୋତେ କହିପାରିବେ, ଆପଣ ଠିଆ ହୋଇ ମୋତେ କହିପାରିବେ, ଆପଣଙ୍କ ଜୀବନରେ କିଏ ସେହି ଦୁର୍ବଳ କଡ଼ି ଯାହାଙ୍କ ମାଧ୍ୟମରେ ଶୟତାନ କେବେ ବି ଆପଣଙ୍କୁ ଧରିପାରିବ? ହାଲେଲୁୟା। ଆଉ ହଁ, ଲୋକମାନଙ୍କର ଏକ ଦାୟିତ୍ୱ ଅଛି ଏବଂ ସେମାନେ ବଦଳିବା ଦରକାର। ହେଲେ ଯଦି ଏହି କ୍ଷଣି ସେମାନେ ସେହିଠାରେ ଅଛନ୍ତି, ଆପଣଙ୍କୁ ମନେ ରଖିବାକୁ ହେବ ଆପଣ କେଉଁଠି ଥିଲେ ଆଉ ଆପଣ ଅନ୍ୟ କାହା ପାଇଁ ସେହି ଏକା ବିରକ୍ତି ଥିଲେ। ସେହି ବାସ୍ତବତା ଯେ ସେମାନେ ମୋତେ ବିରକ୍ତ କରୁଛନ୍ତି, ମୋତେ ବିରକ୍ତ ନ ହେବାର ଦାୟିତ୍ୱରୁ ମୁକ୍ତ କରେ ନା। ଆପଣମାନେ ବୁଝିପାରୁଛନ୍ତି ତ? ମୁଁ ପୁଣି ଥରେ ଏହାକୁ କହିବି, ଅଧିକାଂଶ ସମୟରେ ଆମେ ସେଠି ରହିଯାଉ, କାରଣ ଦେଖନ୍ତୁ, ଆପଣଙ୍କଠାରେ କ'ଣ ତ୍ରୁଟି ଅଛି ଦେଖିବା ମୋ ପାଇଁ ଯନ୍ତ୍ରଣାଦାୟୀ ନୁହେଁ। ଯେପର୍ଯ୍ୟନ୍ତ ମୁଁ ଦେଖିପାରେ ଯେ ଯାହା ଆପଣ ମୋ ପ୍ରତି କରୁଛନ୍ତି ତାହା ମୋତେ ଦୁଃଖୀ କରୁଛି ଏବଂ ଆପଣ ଆଉ ତାକୁ କରିବା କଥା ନୁହେଁ, ତେବେ ସେଥିରେ ଯନ୍ତ୍ରଣା ନଥାଏ। ମୋତେ ଆଦୌ ଚାପ ପକାଇବାକୁ ପଡ଼ିବନି। କେବେ କେବେ ଯଦି ମୁଁ ଟିକିଏ ଅତ୍ୟଧିକ ଧାର୍ମିକ ହୋଇଯାଏ, ମୁଁ ନିଜ ପ୍ରକାଶ ବିଷୟରେ ଟିକେ ଆତ୍ମଧାର୍ମିକ ଅନୁଭବ କରିପାରେ, ଯାହା ଆପଣଙ୍କ ସମସ୍ୟା ବିଷୟରେ ମୋର ଥାଏ। ବିଶେଷ କରି ଏବେ ଯେହେତୁ ମୁଁ ଆତ୍ମିକ ଭାବେ ଏତେ ପରିପକ୍ୱ ଯେ ମୁଁ ଅନ୍ୟ ସମସ୍ତଙ୍କର ଦୁର୍ବଳତା ଏବଂ ତ୍ରୁଟିକୁ ଚିହ୍ନିପାରେ। ଓ ହାଲେଲୁୟା। ଯେଉଁଠି ଯନ୍ତ୍ରଣା ଆରମ୍ଭ ହୁଏ ହେଉଛି ଯେବେ ମୁଁ ଅତିକ୍ରମ କରେ ଆପଣ ମୋ ପ୍ରତି ଯାହା କରୁଛନ୍ତି କିମ୍ବା ମୁଁ ଭାବେ ଆପଣ ମୋ ପ୍ରତି ଯାହା କରୁଛନ୍ତି, କାରଣ ଅନେକ ଥର ଏହା ଆମ ମୁଣ୍ଡରେ ଥାଏ। ଅନେକ ସମୟରେ ଏହା ଆମର ଧାରଣା। ଆପଣ ଜାଣନ୍ତି, ଅନେକ ଲୋକ ଅଛନ୍ତି ଯାହାଙ୍କ ଧାରଣା ଆବର୍ଜନାପୂର୍ଣ୍ଣ। ଅନ୍ୟ ଭାଷାରେ, ଦୀର୍ଘଦିନ ପୂର୍ବର ମୋ ଜୀବନରେ ଆଘାତ କାରଣରୁ ମୁଁ ଗୋଟିଏ କୋଠରୀରେ ଥାଇ ମଧ୍ୟ ଲୋକେ ମୋତେ ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲି ଧାରଣା କରିପାରେ, ଯେବେକି ବାସ୍ତବରେ ସେମାନେ ମୋ ଆଡ଼କୁ ଧ୍ୟାନ ବି ଦେଉନଥାନ୍ତି, କାରଣ ସେମାନେ ଜାଣିନଥାନ୍ତି ଯେ ମୁଁ ସେଠି ଥାଏ। ମୁଁ କଷ୍ଟ ପାଇ ଚିନ୍ତିତ ହୋଇ ସେମାନଙ୍କ ଉପରେ କ୍ରୋଧିତ ହୋଇପାରିବି, କାରଣ ସେମାନେ ମୋ ସହିତ ସେପରି ବ୍ୟବହାର କରୁନାହାନ୍ତି ଯେପରି କରିବା କଥା, ଯେବେକି ସତ୍ୟ ହେଉଛି ଈଶ୍ୱର ନିଜେ ମୋତେ ସେମାନଙ୍କଠାରୁ ଲୁଚାଇ ରଖିଛନ୍ତି, କାରଣ ସେ ମୋ ଭିତରେ ଥିବା କିଛିକୁ ବାହାରକୁ ଆଣିପାରିବେ ଯଦି ଲୋକେ ସର୍ବଦା ମୋ ଚାହିଁବା ଅନୁଯାୟୀ ମୋ ସହ ବ୍ୟବହାର ନ କରନ୍ତି। ମୁଁ ଜଣେ ମହିଳାଙ୍କୁ କେବେ ବି ଭୁଲି ପାରିବିନି, ଆଉ ବାସ୍ତବରେ ଏହି ମହିଳା ଏବେ ମୋ ପାଇଁ କାମ କରନ୍ତି। ତେଣୁ ମୋର ସମସ୍ତ ମହିଳା କର୍ମଚାରୀ ଭାବୁଥିଲେ ସେ ମହିଳା ମୁଁ ନୁହେଁ ତ। ଅନେକ ବର୍ଷ ପୂର୍ବେ ଯେବେ ଲାଇଫ୍ ଖ୍ରୀଷ୍ଟିଆନ କଣ୍ଟ୍ରୋଲରେ ମୋର ସାପ୍ତାହିକ ସଭା ହେଉଥିଲା, ସେବେକାର ମୋ ଗୁରୁବାର ସକାଳ ସଭା, ଏହି ମହିଳା ସେଠି ସାହାଯ୍ୟ ଦଳର ଏକ ଅଂଶ ଥିଲେ। ଆଉ ତାଙ୍କର ଜଣେ ସାଙ୍ଗ ମୋ ପାଖକୁ ଆସି କହିଲେ, ଅମୁକ, ସେ ତାଙ୍କ ନାଁ କହିଲେ, ଭାବନ୍ତି ଯେ ଆପଣ ତାଙ୍କୁ ଏଡ଼ି ଦିଅନ୍ତି, ତାଙ୍କ ପ୍ରତି ଆଦୌ ଧ୍ୟାନ ଦିଅନ୍ତିନି। ଆପଣ ତାଙ୍କ ପାଖ ଦେଇ ଯାଆନ୍ତି, ହେଲେ ତାଙ୍କ ସହ କଥାବାର୍ତ୍ତା କରନ୍ତିନି। ତେଣୁ ସେ ଆଘାତ ପାଆନ୍ତି, ତାଙ୍କୁ କଷ୍ଟ ହୁଏ। ସେ ଭାବନ୍ତି ଆପଣଙ୍କ ସାହାଯ୍ୟ ସେବାରେ ସେ ଜଣେ ସ୍ୱେଚ୍ଛାସେବୀ, ବିଶ୍ୱସ୍ତ ଭାବେ କାମ କରୁଛନ୍ତି, ତେଣୁ ସେ ଆଘାତପ୍ରାପ୍ତ। ଏବେ ହଠାତ୍ ଏହି ଦାୟିତ୍ୱ ମୋ ଉପରକୁ ଆସିବା ପରି ଲାଗିଲା ଯେ ଏବେଠୁ ମୋତେ ତାଙ୍କୁ ଦିନରେ 3 ଥର ଖୋଜି କହିବାକୁ ହେବ ଯେ ସେ କେତେ ଅଦ୍ଭୁତ, ଆଉ ନିଶ୍ଚିତ କରିବାକୁ ହେବ ଯେ ଅତି କମରେ ଦିନକୁ ଥରେ ମୁଁ ତାଙ୍କ ସହ କଥାବାର୍ତ୍ତା କରୁଛି। ଲୋକଙ୍କୁ ସେସବୁ ଦେବାର ଚେଷ୍ଟାରେ ଆମେ ଶାରୀରିକ କାମ କରୁ ଯାହା ଈଶ୍ୱର ସେମାନଙ୍କୁ ଦେଉନାହାନ୍ତି। ଅନେକ ଥର ଆମେ ଲୋକଙ୍କଠାରୁ ସେସବୁ ଦାବି କରୁ ଯାହା ଈଶ୍ୱର ନିଜେ ଆମକୁ ଦେଉନାହାନ୍ତି। ଶେଷରେ ମୁଁ ଈଶ୍ୱରଙ୍କୁ କହିଲି, ଈଶ୍ୱର, ଯଦି ଆପଣ ଚାହାନ୍ତି ଯେ ମୁଁ ଏହି ମହିଳାଙ୍କ ସହ ଏକ ନିର୍ଦ୍ଦିଷ୍ଟ ଭାବେ ବ୍ୟବହାର କରେ, ତେବେ ତାଙ୍କ ସହ କାହିଁକି ଭେଟ କରାଉନାହାନ୍ତି? ଏଇଠି ପ୍ରଥମେ ମୁଁ ଏହା ଶିଖିବା ଆରମ୍ଭ କଲି। ସେ କହିଲେ, ମୁଁ ଚାହେଁ ନା ତୁମେ ତାଙ୍କୁ ଭେଟ। ମୁଁ ଚାହେଁ ନା ସେ ଯାହା ଚାହାନ୍ତି ତୁମେ ତାଙ୍କୁ ଦିଅ, କାରଣ ତାଙ୍କର ଏକ ସମସ୍ୟା ଅଛି।
ତୁମର ସମସ୍ୟା ନାହିଁ, ତାଙ୍କର ସମସ୍ୟା ଅଛି। ଆଉ ଯଦି ତୁମେ ତାଙ୍କୁ ତାହା ଦିଅ ଯାହା ସେ ଚାହାନ୍ତି, ତେବେ ତାଙ୍କ ସମସ୍ୟା ରହିବ, ତାଙ୍କର ସମାଧାନ ହୋଇପାରିବ ନାହିଁ। ଆମେନ୍। ମୁଁ ଏଠି ମିନିଟିଏ ପାଇଁ ପାଳକ ରିକ୍ଙ୍କ ସହ ମୋ ସମ୍ବନ୍ଧକୁ ଏକ ଦୃଷ୍ଟାନ୍ତ ଭାବେ ବ୍ୟବହାର କରୁଛି। ଆଶା ସେ ଖରାପ ଭାବିବେନି। ଯେବେ ମୁଁ ତାଙ୍କ ପାଇଁ କାମ କରୁଥିଲି, ମୋ ପିତାଙ୍କ ଯୌନ ଶୋଷଣ ପରେ ମୋ ପତିଙ୍କ ଛଡ଼ା ରିକ୍ ମୋ ଜୀବନରେ ପ୍ରଥମ ପୁରୁଷ କର୍ତ୍ତୃତ୍ୱ ଥିଲେ। ମୋର ପୁରୁଷ କର୍ତ୍ତୃତ୍ୱଙ୍କ ସହ ଭଲ ପଡ଼ୁନଥିଲା। ମୁଁ ଶକ୍ତ ପୁରୁଷଙ୍କୁ ଭୟ କରୁଥିଲି। ଏବେ ଡେଭ୍ ନିଶ୍ଚିତ ଜଣେ ଶକ୍ତ ପୁରୁଷ। ହେଲେ ଡେଭ୍ଙ୍କର ଏକ ଭିନ୍ନ ପ୍ରକାରର ବ୍ୟକ୍ତିତ୍ୱ ଥିଲା। ସେ ତାଙ୍କ ବ୍ୟକ୍ତିତ୍ୱରେ ଏତେ ଆକ୍ରାମକ ନଥିଲେ। ଆଉ ତାଙ୍କ ସହ ଅନେକ କିଛି ବିଷୟ ଠିକ୍ ଥିଲା, କାରଣ ଜୀବନରେ ତାଙ୍କ ଉଦ୍ଦେଶ୍ୟ ହେଲା ଶାନ୍ତି। ଆପଣ ତାଙ୍କ ସହ ଭୁଲ ବ୍ୟବହାର କରି ଖସି ଯାଇପାରିବେ ନାହିଁ। ଆଉ ଆମେ ସମସ୍ତେ ଜାଣିଛୁ ସେଗୁଡ଼ିକ କ'ଣ, ଆଉ ଆମର ପରସ୍ପର ସହ ଚଳିବାର 36 ବର୍ଷର ଅଭିଜ୍ଞତା ଅଛି, ତେଣୁ ଆମେ ଠିକ୍ ଅଛୁ। ହେଲେ ଯେବେ ମୁଁ ପାଳକ ସେଲ୍ଟନଙ୍କ ସହ କାମ କରିବାକୁ ଗଲି, ସେ 26 ବର୍ଷର ଥିଲେ ଆଉ ମୁଁ 36 ବର୍ଷର। ଆଉ ଆମେ ଦୁହେଁ ଭାବୁଥିଲୁ ସବୁ ଜାଣିଛୁ ବୋଲି, ଯେବେ କି ଦୁହେଁ କିଛି ବି ଜାଣିନଥିଲୁ। ତାହା ଏକ ସଠିକ୍ ବର୍ଣ୍ଣନା, ଠିକ୍? ହଁ। ସଂକ୍ଷିପ୍ତରେ କହିବାକୁ ଗଲେ, ମୋତେ ଭଲ ଲାଗୁ କି ନ ଲାଗୁ, ସେ ମୋର ଉପରିସ୍ଥ ଥିଲେ ଏବଂ ଜଣେ ଶକ୍ତ ଉପରିସ୍ଥ ଥିଲେ। ଅନେକ ବିଷୟରେ ତାଙ୍କର ଶକ୍ତ ମତାମତ ଥିଲା। ସେ ଚାହୁଁଥିଲେ କେତେକ ବିଷୟ ଏକ ନିର୍ଦ୍ଦିଷ୍ଟ ଉପାୟରେ କରାଯାଉ। ତା ମାନେ ସବୁକିଛି ସର୍ବଦା ମୋ ଉପାୟରେ ହେଉନଥିଲା। ଏବଂ ମୋତେ କୁହାଯାଉଥିଲା ଯେବେ ତାଙ୍କୁ ମୋ କାମ ଭଲ ଲାଗୁନଥିଲା, ଇତ୍ୟାଦି ଇତ୍ୟାଦି। ମୁଁ କହିପାରିବିନି କେତେ ଘଣ୍ଟା ମୁଁ ପ୍ରାର୍ଥନାରେ ବିତାଇଛି ଯେ ସେ ମୋ ସହ ସେପରି ବ୍ୟବହାର ନ କରନ୍ତୁ, ଏପରି ବ୍ୟବହାର ନ କରନ୍ତୁ, ସେ ଏହା ନ କରନ୍ତୁ, ସେ ତାହା ନ କରନ୍ତୁ, ଆଉ ସେ ମୋତେ ନିର୍ମାଣ କରନ୍ତିନି ଈଶ୍ୱର, ସେ ମୋତେ ପ୍ରଶଂସା କରନ୍ତିନି, ଆଉ ମୁଁ ଏଇଟା କରେ, ସେଇଟା କରେ, ହେଲେ ମୁଁ କିଛି ବି ପାଏନି। ଜାଣନ୍ତି କ'ଣ? ଏବେ ମୁଁ ମୋ ହୃଦୟର ସହ ଜାଣେ ଯେ ଈଶ୍ୱର ଆମ ଦୁହିଁଙ୍କୁ ସେହି ସମ୍ବନ୍ଧରେ ରଖିଥିଲେ, କାରଣ ମୋ ଭିତରେ କିଛି ଥିଲା ଯାହା ବାହାରକୁ ଆସିବା ଅତି ଆବଶ୍ୟକ ଥିଲା। ଆଜି ଏଠି ମୋତେ କେହି ଶୁଣୁଛନ୍ତି କି? ମୁଁ ଯେପରି ବ୍ୟବହାର ଚାହୁଁଥିଲି, ମୋ ସହ ସେପରି ବ୍ୟବହାର କରିବା ପାଇଁ ଈଶ୍ୱର ତାଙ୍କୁ ମୁକ୍ତ କରୁନଥିଲେ, କାରଣ ଯଦି ସେ କରିଥାନ୍ତେ, ତେବେ ମୁଁ ଆଜି ମୋର ସମସ୍ତ ଦୁର୍ଗନ୍ଧ ଭରା ଆବର୍ଜନା ସହ ତା ଉପରେ କବାଟ ବନ୍ଦ କରି ବସିଥାନ୍ତି ଏବଂ କେବେ କେବେ ସେ କବାଟ ଖୋଲି ଟିକେ ଡିଓଡୋରାଇଜର ଛିଞ୍ଚି ପୁଣି କବାଟ ବନ୍ଦ କରି ଦେଉଥାନ୍ତି। ନା, ମୁଁ ଯାହା ଚାହିଁଥିଲି ତାହା ପାଉନଥିଲି। ଶେଷରେ ମୋତେ ଫ୍ରିଜ୍ର ଅଂଶଗୁଡ଼ିକୁ ଅଲଗା କରିବାକୁ ପଡ଼ିଲା। ଶେଷରେ ମୋତେ କହିବାକୁ ହେଲା, ଏଠି ମୋ ଜୀବନରେ ଏକ ଖରାପ ମୂଳ ଅଛି ଯାହା ବାରମ୍ବାର ବାହାରୁଛି। ଏହା ତାଙ୍କ ସହ ଗୋଟିଏ ଉପାୟରେ ବାହାରୁଛି, ତାଙ୍କ ପତ୍ନୀଙ୍କ ସହ ଅନ୍ୟ ଏକ ଉପାୟରେ ବାହାରୁଛି, ଏହା ମିତ୍ରତା ସମ୍ବନ୍ଧରେ ଅନ୍ୟ ଏକ ଉପାୟରେ ବାହାରୁଛି। ଆମକୁ ଭାବିବା ବନ୍ଦ କରିବାକୁ ହେବ ଯେ ଆମକୁ ଖୁସି ରଖିବା ପାଇଁ ଅନ୍ୟ ସମସ୍ତେ ସେମାନଙ୍କ ବ୍ୟକ୍ତିତ୍ୱ ଏବଂ ଉପାୟକୁ ବଦଳାଇବେ। ଆମକୁ ଦାୟିତ୍ୱ ନେବାକୁ ହିଁ ହେବ, ନିଜ କଳ୍ପନା ଓ ଆବେଗର ଦାୟିତ୍ୱ ନେବାକୁ ହିଁ ହେବ। ମୋର ଆଜିର ଶେଷ ବାକ୍ୟ ହେଉଛି ଅତି ସହଜ, ତଥାପି ବି ଶକ୍ତିଶାଳୀ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଏବେ ଏହାକୁ ଗ୍ରହଣ କରନ୍ତୁ। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ବାଇବେଲ କହେ, ଯଦି ଈଶ୍ୱର ମୋହର ସପକ୍ଷ, ତେବେ କିଏ ମୋହର ବିପକ୍ଷ? ଯଦି ଈଶ୍ୱର ମୋ ପକ୍ଷରେ, ତେବେ କାହାକୁ ମୁଁ ଭୟ କରିବି? ପ୍ରଥମ ଯୋହନ 4:18ରେ ଈଶ୍ୱରଙ୍କ ବାକ୍ୟ ଆମକୁ ଶିକ୍ଷା ଦିଏ ଯେ ଯଦି ଆମେ ଈଶ୍ୱରଙ୍କ ସିଦ୍ଧ ପ୍ରେମକୁ ଜାଣୁ, ଏହା ଆମ ଜୀବନରୁ ସମସ୍ତ ଭୟକୁ ଦୂର କରିବ। ମୁଁ ଚାହେଁ ଆପଣ ମନେ ରଖନ୍ତୁ ଯେ ଈଶ୍ୱର ଆପଣଙ୍କୁ ଉଦ୍ଦେଶ୍ୟ ସହ ବାଛିଛନ୍ତି, ଯେ ସେ ଆପଣଙ୍କୁ ନିଜ ପାଇଁ ବାଛିଛନ୍ତି। ସମୟର ପ୍ରାରମ୍ଭ ପୂର୍ବରୁ ଈଶ୍ୱର ତାହା କଲେ, କାରଣ ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆପଣଙ୍କ ସହ ଏକ ବ୍ୟକ୍ତିଗତ ସମ୍ବନ୍ଧ ଚାହାନ୍ତି। ଆଜି ଈଶ୍ୱରଙ୍କ ପ୍ରେମକୁ ଗ୍ରହଣ କରନ୍ତୁ। ଆମ ଜୀବନରେ ଥିବା ସବୁକିଛି ଭୁଲ ପାଇଁ ଏହା ହେଉଛି ଆରୋଗ୍ୟଦାୟିନୀ ତୈଳ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ